ଜୟନାରାୟଣଙ୍କୁ ନେଇ ତେଜିଲା ରାଜନୀତି। ଅରୂପଙ୍କ ଧମକକୁ ନେଇ ଥାନାରେ ଏତଲା ଦେଲା ବିଜେପି। ରାଜ୍ୟପାଳଙ୍କ ନିକଟରେ ବି ହେଲା ଫେରାଦ। ସମ୍ବଲପୁରରେ ବିଜେପିର ବିକ୍ଷୋଭ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସେଠାରେ ଉପସ୍ଥିତ ଥିବା ଜଣେ ମହିଳା ଏସ୍ଆଇଙ୍କୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଚାପୁଡ଼ା ମାରିବା ଘଟଣାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଥମିବାର ନାଁ ଧରୁନି। ମାମଲା ଯାଇ ଥାନାରେ ପହଞ୍ଚିଛି। ବିଜେପି ପକ୍ଷରୁ ବିଜେଡି ନେତା ଅରୂପ ପଟ୍ଟନାୟକ ଜୟନାରାୟଣଙ୍କୁ ମାରିଦେବା ପାଇଁ ଧମକ ଦେଇଛନ୍ତି ଓ ସେ ଅସୁରକ୍ଷିତ ଅଛନ୍ତି। ତେଣୁ ତାଙ୍କୁ ସୁରକ୍ଷା ଦିଆଯିବା ସହିତ ଅରୂପକୁ ତୁରନ୍ତ ଗିରଫ କରିବାକୁ ବିଜେପି ଦାବି କରିଛି। ଜୟନାରାୟଣଙ୍କୁ ବିଧାନସଭାରେ ପୂରାଇ ନ ଦେବା ପାଇଁ ଚକ୍ରାନ୍ତ ଚାଲିଛି ବୋଲି ରାଜ୍ୟପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛି ବିଜେପି। ରାଜଭବନରେ ରାଜ୍ୟପାଳଙ୍କୁ ଭେଟିବା ପରେ ସେଠାରେ ମୋହନ ମାଝୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କ୍ୟାପିଟାଲ ଥାନା ଯାଇ ଅରୂପଙ୍କ ବିରୋଧରେ ଏତଲା ଦେଇଛନ୍ତି। ଏହି ଘଟଣା ବିଜେଡି ଓ ବିଜେପିଙ୍କ ପାଇଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିଛି। ବିଜେଡି ପକ୍ଷରୁ ମଧ୍ୟ ଏହି ପ୍ରସଙ୍ଗରେ ବିଜେପିକୁ କଡ଼ା ଜବାବ ଦିଆଯାଇଛି। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୱିଟ୍ କରି ଶ୍ରୀ ମିଶ୍ରଙ୍କ ଅତୀତର କିଛି କାର୍ଯ୍ୟ ସମ୍ପର୍କରେ ସ୍ମରଣ କରାଇ ଦେଇଛନ୍ତି। ଜୟନାରାୟଣ ଏକଦା ବିଜେପି ସଭାପତିଙ୍କୁ ପିଟି ରକ୍ତାକ୍ତ କରିଥିଲେ, ଏଥିପାଇଁ ତାଙ୍କୁ ଦଳରୁ ନିଲମ୍ବନ ହେବାକୁ ପଡ଼ିଥିଲା। ବିଡ଼ମ୍ବନା ହେଲା, ଯେଉଁ ଜୟନାରାୟଣଙ୍କ ଠାରୁ ବିଜେପି ରାଜ୍ୟ ସଭାପତି ମାଡ଼ ଖାଇଥିଲେ, ଏବେ ତାଙ୍କ ପାଇଁ ଓକିଲାତ କରିବାକୁ ତାଙ୍କୁ ବାଧ୍ୟ କରାଯାଉଛି। ଜୟନାରାୟଣଙ୍କୁ ନେଇ ଏଭଳି ବାଦବିବାଦ ଆଗାମୀ ଦିନରେ ଯେ ଅଧିକ ଉତ୍କଟ ହେବ, ଏହା ହିଁ ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।